ନମସ୍କାର, କଥାର ନଥା କାର୍ଯ୍ୟକ୍ରମକୁ ସ୍ୱାଗତ। ଆଜିର ପ୍ରସଙ୍ଗ ସୁରଙ୍କ_ମୁହଁରେ_ତୁଣ୍ଡି। ସୁର ରାଉତରାୟ, ଯିଏକି କଂଗ୍ରେସ ଦଳର ବିଧାୟକ, ପୂର୍ବତନ ମନ୍ତ୍ରୀ, ଜଣେ କଥା କୁହାଳିଆ ନେତା, ଆଗଧାଡ଼ିର ନେତା କଂଗ୍ରେସର, ସିଏ ସବୁ କଥା ଉପରେ ଟୀକା ଟିପ୍ପଣୀ ଦିଅନ୍ତି। କହୁ କହୁ କହିଦେଲେ ଯେ ନବୀନ ବାବୁଙ୍କ ଯୋଗୁଁ ପିସିସି ପ୍ରେସିଡେଣ୍ଟ ସବୁ ନୀତି ନିର୍ଦ୍ଧାରଣ ହୁଅନ୍ତି। ସିଏ ଏଇଟା ଆଗରୁ କହିନାହାନ୍ତି, ତା ପୂର୍ବରୁ ମଧ୍ୟ ବହୁ ନେତା କହିଛନ୍ତି। କିନ୍ତୁ ତାଙ୍କୁ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ପାଇଁ ନୋଟିସ୍ ଧରେଇ ଦିଆଗଲା। ସେ ବି କାହିଁ ଶୁଣିବେ, ସିଏ ମଧ୍ୟ ଉତ୍ତର ଦେଇଦେଲେ ତା ପରେ ପରେ। କିନ୍ତୁ ଉତ୍ତର ଦେଇଦେଲେ ସିନା, ଏବେ ତାଙ୍କ ମୁହଁରେ କିନ୍ତୁ ଆଉ କୌଣସି ପ୍ରକାର ବୟାନବାଜି ଦେଖିବାକୁ ମିଳୁନାହିଁ। ବିଲ୍ କ୍ଲିଣ୍ଟନ କ'ଣ କଥାବାର୍ତ୍ତା ହେଲେ, ପୁଟିନ କ'ଣ କଥାବାର୍ତ୍ତା ହେଲେ, ଚୀନରେ କ'ଣ ଘଟଣା ଘଟିଲା, ଅଷ୍ଟ୍ରେଲିଆରେ କ'ଣ ଘଟଣା ଘଟିଲା, ସବୁ ତଥ୍ୟ ତାଙ୍କୁ ଜଣା ଏବଂ ସେ ସବୁ କଥା ଉପରେ ମଧ୍ୟ ଟିପ୍ପଣୀ ଦେଇଦିଅନ୍ତି। ଲୋକଙ୍କୁ ରୁଚିକର ଲାଗେ ତାଙ୍କ ଟିପ୍ପଣୀ। ତେଣୁ ବିଭିନ୍ନ ଗଣମାଧ୍ୟମରେ ତାଙ୍କ କଥାଟାକୁ ଅଧିକା ପ୍ରଭାବ ଲାଗେ। ସେ ବହୁତ ମଜାଳିଆ କଥାରେ କହନ୍ତି, କିନ୍ତୁ ମଜା କଥାରେ କହିଛନ୍ତି ନା ମଞ୍ଜ କଥାଟା କହିଛନ୍ତି, ତାହା ହେଉଛି ଏବେ ହେଉଛି ବଡ଼ ପ୍ରଶ୍ନ। ଯେଉଁ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ପାଇଁ ତାଙ୍କୁ ନୋଟିସ୍ ଧରେଇ ଦିଆଗଲା, ସେଇଟା ମଜା ଥିଲା ନା ମଞ୍ଜି କଥା ଥିଲା? ସତ କଥା କହିଛନ୍ତି ନା ଏମିତି କହୁ କହୁ କହିଦେଇଛନ୍ତି, ତା ଉପରେ ଏବେ ସମସ୍ତେ ନୀରବ ହୋଇଯାଇଛନ୍ତି। ତାଙ୍କୁ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ପାଇଁ ତାଙ୍କୁ ଯେଉଁ ନୋଟିସ୍ ଦିଆଯାଇଥିଲା, ତାର ସେ ଉତ୍ତର ଦେଇଛନ୍ତି। ଶୃଙ୍ଖଳା କମିଟି କେବେ ବସିବ, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି କି ତାଙ୍କୁ ମାଫ କରୁଛି, ସେଇଟା ଆଗାମୀ ଦିନରେ ଜଣାପଡ଼ିବ। କିନ୍ତୁ ଶୃଙ୍ଖଳାଗତ ନୋଟିସ୍ ଗଲା ପରେ ତାଙ୍କ ପାଟିରେ ସତକେ ତୁଣ୍ଡି ବନ୍ଧା ହେଇଯାଇଛି। ସିଏ ଆଉ ବିଶେଷ କିଛି ମଜା କଥା କହୁନାହାନ୍ତି କି ୟାକୁ ତାକୁ ଆକ୍ଷେପ କରୁନାହାନ୍ତି। କାରଣ ସିଏ ନବୀନ ବାବୁଙ୍କୁ ଆକ୍ଷେପ କରୁଥିଲେ, ତାପରେ ପ୍ରଶଂସା କରୁଥିଲେ। କେତେବେଳେ କାହାକୁ ସେ ଉପରକୁ ପକେଇ ଦିଅନ୍ତି, କାହାକୁ ଫିଙ୍ଗି ଦିଅନ୍ତି, ତାହା ତାଙ୍କ ମୁହଁକୁ ମଧ୍ୟ ବିଶ୍ୱାସ ନଥାଏ, ତାଙ୍କ କଥାକୁ ବିଶ୍ୱାସ ନଥାଏ। ଏବେ ଭଲ କହୁଥିବେ, ବୁଲିଲା ବେଳକୁ ତାଙ୍କୁ ଖରାପ କହୁଥିବେ। ଖରାପ ଏବେ କହୁଥିବେ, ତାପରେ ସେ ଭଲ ହେଉଥିବେ। ତାଙ୍କ ପାଟିରେ ବାଡ଼ି ବତା କେତେବେଳେ କିଛି ନଥାଏ। କଂଗ୍ରେସ ଦଳରେ ଯେତେ ଗୁଡ଼ିଏ ନେତାମାନେ ଅଛନ୍ତି, ସମସ୍ତେ କିଛି ନା କିଛି ଇଆଡ଼ୁ ସିଆଡ଼ୁ କହିକିରି ଚର୍ଚ୍ଚାରେ ରହିଥାନ୍ତି। ସୁର ରାଉତରାୟ ବି କାହିଁ କମ୍ ରହିବେ? ସେ ପୁରୁଣା ନେତା, 50 ବର୍ଷର କଂଗ୍ରେସ ଲୋକ, ତେଣୁକରି ସିଏ ବହୁତ କଥା କହୁ କହୁ କହିଦିଅନ୍ତି। ଏବେ କିନ୍ତୁ ପ୍ରଦେଶ କଂଗ୍ରେସ କମିଟିର ନୂଆ ସଭାପତି ହୋଇପାରନ୍ତି ଜଣେ ବିଧାୟକ। କାହାକୁ ହେବ, କ'ଣ ହେବ, ସେଥିପାଇଁ ଦିଲ୍ଲୀ ଗସ୍ତ ଚାଲିଛି। କିଏ ହେବେ ତାହା ଆଗାମୀ ଦିନରେ ଜଣାପଡ଼ିବ। କିନ୍ତୁ ଏହି ନିରଞ୍ଜନ ପଟ୍ଟନାୟକଙ୍କୁ ବହୁତ ପ୍ରଶଂସା କରୁଥିବା ସୁର ରାଉତରାୟ କିପରି ଭାବେ ହଠାତ୍ କରି ତାଙ୍କୁ ନିନ୍ଦିତ କଲେ? ନବୀନ ବାବୁଙ୍କୁ ନିନ୍ଦିତ କରୁଥିବା ସୁର ରାଉତରାୟ ନବୀନ ବାବୁଙ୍କୁ ପ୍ରଶଂସା କରନ୍ତି। ବିଜୁ ଜନତା ଦଳର ବହୁତ ନେତାଙ୍କୁ ସିଏ ପ୍ରଶଂସା କରନ୍ତି, ବହୁତ ଲୋକଙ୍କୁ ବିରୋଧ କରନ୍ତି। ତାଙ୍କ ମୁହଁରେ କେତେବେଳେ କିଛି ନଥାଏ, ଯାହା ଆସିଲା ଖୋଲା ଭାବରେ ସିଏ ମତବ୍ୟକ୍ତ କରିଦିଅନ୍ତି, ରୁଚିକର ତଥ୍ୟ ଦିଅନ୍ତି, ଲୋକଙ୍କୁ ହସାନ୍ତି। ତାଙ୍କ କଥାରେ ଦୁଇ ଭାଷାର ପ୍ରୟୋଗ ହୋଇଥାଏ। ତେଣୁ କେତେବେଳେ ତାଙ୍କୁ ଭଲ ଲାଗେ, କାହାକୁ ଭଲ ଲାଗେ, କାହାକୁ ଖରାପ ଲାଗେ। କିନ୍ତୁ ଏବେ ଯେଉଁ ତୁଣ୍ଡି ଦିଆହେଇଯାଇଛି, ଇଏ କେତେ ଦିନ ପର୍ଯ୍ୟନ୍ତ ଏଇ ତୁଣ୍ଡିଟା ସୁରବାବୁଙ୍କର ମୁହଁରେ ରହୁଛି, ତାହା ଦେଖିବା ପାଇଁ ବାକି ରହିଲା। କାହିଁକି ନା ସୁରବାବୁଙ୍କ ମୁହଁରେ ଏ ତୁଣ୍ଡି ଯେଉଁମାନେ ବାନ୍ଧିଛନ୍ତି, ସେଇଟା କେବେ ଖୋଲୁଛନ୍ତି ନା ସୁରବାବୁ ସେ ତୁଣ୍ଡିକି ମନକୁ ମନ ଖୋଲି ଦେଉଛନ୍ତି, ତାହା ଆଗାମୀ ଦିନରେ ସ୍ପଷ୍ଟ ହୋଇଯିବ। ଧନ୍ୟବାଦ, ନମସ୍କାର।